ମାଲୋ, ସ୍କୁଲ ବାଗେଇ ଯିବୁ, ବାଗେଇ ଆସିବୁ, କାହା ସାଙ୍ଗେ କଳି ଝଗଡା କରିବୁନୁ ହେଲା। ଭଲରେ ଯିବୁ, ଭଲରେ ଆସିବୁ। ହେଇନେ 50 ଟଙ୍କା ନେ, 40 ଟଙ୍କାରେ ଜ୍ୟାମିତି ବାସ୍କ ଆଣିବୁ, ଆଉ 10 ଟଙ୍କାର କଣ ଖାଇଦବୁ ହେଲା। ହଉ।
ଏମିତି ଝିଅ ଛୁଆଟାକୁ ଏମିତି ପ୍ରେମ ଉଛୁଳୁଛି। ଆଁ, କୋଉ ପୁଅ ଛୁଆଟା ହେଇଛି? ପୁଅ ଛୁଆଟା ହେଇଥିଲେ ଭଲ ପ୍ରେମ ଉଛୁଳିଥାନ୍ତା। ଏ ଝିଅଟା ଜନ୍ମ କରିକି ଏମିତି ପ୍ରେମ ଉଛୁଳୁଛି।
ବୋଉ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି ମ? ତୁ ଝିଅ ଛୁଆଟା ଜନ୍ମ କଲୁ, ପୁଅ ଛୁଆଟା ଜନ୍ମ କଲୁନି, ଦେଖିଥାନ୍ତୁ କେତେ ପ୍ରେମ ଉଛୁଳିଥାନ୍ତା।
ବୋଉ, ପୁଅ ଝିଅ କଣ ମୋ ହାତର କଥା? ଭଗବାନ ଯାହା ଦେଲେ। ଭଗବାନ ମତେ ଝିଅଟିଏ ଦେଲେ, ମୁଁ ଆଉ କଣ କରିପାରିଥାନ୍ତି?
କାହିଁ, ତୁ ଜାଣିଥିଲେ ପେଟୁନୁ ମାରିଦେଲୁନି?
ବୋଉ, ତମେ ମାରିଦବା କଥା କହୁଛ। ମୋର ତିନି ତିନିଟା ନଣନ୍ଦ, ତମର ତିନି ତିନିଟା ଝିଅ। ତମ ଝିଅ ତିନିଟା ପରେ ତମ ପୁଅ ଜନ୍ମ ହେଲେ। ତମେ ତମ ଝିଅ ତିନିଟାକୁ କେତେ ଥର ପେଟରୁ ମାରିଛ?
ଆଲୋ ହେ, ତୁ କଣ ମୋ ମୁହଁରେ ଜବାବ ଦେଲୁନି? ଦେଖେ ତୁ ଆଁ।
ବୋଉ, ଗୋଟେ ନାରୀ ପଚାରୁଥିବା ପ୍ରଶ୍ନକୁ ମୁଁ ସେଇ ନାରୀକୁ ସେଇ ପ୍ରଶ୍ନ ପଚାରୁଛି। ବୋଉ, ତମ ଝିଅ ତିନିଟାକୁ ତମେ କେତେ ଥର ପେଟରୁ ମାରିଛ?
ଆଲୋ ପଡାମି, ମୋ ମୁହଁ ଉପରେ ତୁ ଫେର ଜବାବ ଦଉଛୁ? ସେ ଆଗ ଯୁଗରେ ଥିଲା, ମୋର ତିନିଟା ଝିଅରେ ବକେଟେ ପୁଅ ହେଲା। ଆଉ ଏବେକୁ ଯୁଗରେ ତୁ ଯୋଉ ଝିଅ ଛୁଆ ଜନ୍ମ କରୁଛୁ, ଆଗେ 10 ଲକ୍ଷ ଡିପୋଜିଟ ମାଇଲେ ବ୍ୟାଙ୍କରେ, ପଛେ ଯାଇକିରି ବାହାଘରଟି କରିବୁ।
ବୋଉ, ତମେ ସିନା କହୁଛ ଏ ଝିଅଟାକୁ ମାରି ଦେଇଥାନ୍ତି। ବୋଉ, ଭ୍ରୁଣହତ୍ୟା ମହାପାପ, ମୁଁ ସେ ଭ୍ରୁଣହତ୍ୟା କରିପାରିବିନି ବୋଉ।
ହଁ, ତୁ ନ କଲେ ନାଇଁ, ତୁ ଧରିକି ବସ, ରଖିଥା ଘରେ, ମୁଁ ଯାଉଛି।
ମା ଲୋ, ତୁ ଯା, ସ୍କୁଲ ଯା। ମା ମୁହଁରେ କେବେ ଜବାବ ଦବୁନୁ ହେଲା। ମା କଥା କିଛି ଭାବିବୁନି, ଯା ତୁ ସ୍କୁଲ ଯା, ଚାଲ।